ପ୍ରାୟ 2 ବର୍ଷର ସଂଘର୍ଷ ପରେ ପୁଣି ସୁଟିଂ ଅପେକ୍ଷାରେ ରହିଛି ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର ମାମା ୱେଡ୍ସ ପାପା। ଦୀର୍ଘ ଦିନ ଧରି କରୋନା ମହାମାରୀ ଭଳି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ତଥା ଦେଶର ସମସ୍ତ ପ୍ରଡକ୍ସନ ହାଉସକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କିନ୍ତୁ କଟକଣା କୋହଳ କରାଯିବା ହେତୁ ପୁଣି ଆରମ୍ଭ ହେଲା ଚଳଚ୍ଚିତ୍ର ଜଗତ। ବହୁ କଳ୍ପନା ଜଳ୍ପନା ପରେ ନିର୍ମିତ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମାମା ୱେଡ୍ସ ପାପା। ଶ୍ରୀହାନ ସିନେ କ୍ରିଏସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ପାରିବାରିକ କାହାଣୀର ସିନେମା। ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ଏବଂ ଅନୁପ ସିଂଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ୟଙ୍ଗ ଜେନେରେସନର ଯୁବ ନିର୍ଦ୍ଦେଶକ ଆପୁ କାନୁନଗୋଙ୍କ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ମାମା ୱେଡ୍ସ ପାପା ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ଆସନ୍ତା ଦଶହରା ବଜାରରେ। ମାମା ୱେଡ୍ସ ପାପା ଚଳଚ୍ଚିତ୍ରଟି ଭୁବନେଶ୍ୱର ସ୍ଥିତ ସାମ୍ବାଦିକ ଭବନଠାରେ ଜଗନ୍ନାଥଙ୍କ ପବିତ୍ର ସୁନାବେଶ ଅବସରରେ ଏହାର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟିରେ ଗୋଟିଏ ଛୋଟ ଝିଅ କିଭଳି ମାମା ପାପାର ବାହାଘର କରିପାରୁଛି, ଏହି ସିନେମାର ବିଷୟବସ୍ତୁ। ଆଜାନ୍ତ ନିଜାମଙ୍କ ସଙ୍ଗୀତ ନିର୍ଦ୍ଦେଶକରେ ନିର୍ମିତ ଏବଂ ଚିନ୍ମୟ ଦାସ ପଟ୍ଟନାୟକଙ୍କ ସଳାପରେ ନିର୍ମିତ ହେବାକୁ ଯାଉଛି ମାମା ୱେଡ୍ସ ପାପା ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟିରେ ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ଦର୍ଶକ ଦେଖିବାକୁ ପାଇବେ ଅତି ପରିଚିତ ମେଘା ଧାରାବାହିକରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ୟଙ୍ଗଷ୍ଟାର ରିଷି ଏବଂ ଦୀପିକା। ଏହା ସହ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଜୀବନ ପଣ୍ଡା, ପ୍ରିୟଙ୍କା ମହାପାତ୍ର, ଐଶ୍ୱର୍ଯ୍ୟା, ସ୍ମରଣିକା ଓ ଅନ୍ୟମାନେ। ଏହି ଚଳଚ୍ଚିତ୍ରଟି ଆସନ୍ତା ମାସ ପ୍ରଥମ ସପ୍ତାହରେ ସୁଟିଂ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
ମାନେ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ମୋତେ ଲାଗୁଛି ପ୍ରାୟ ଏକା ହିଁ। ସିରିଏଲରେ ସେମିତି କିଛି ଅଲଗା ତ ଅଭିନୟ କରିବାକୁ ହୁଏନି। ସିନେମା କେବଳ ମିଡ଼ିଆ ଅଲଗା ଅଛି, ମାନେ ମାଧ୍ୟମ ହିଁ ଅଲଗା ଅଛି। ମାମା ୱେଡ୍ସ ପାପା ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଗୋଟେ ବହୁତ ବଡ଼ ସାହସିକତାର ପଦକ୍ଷେପ। ଆଉ ସେଥିପାଇଁ ପ୍ରଡ୍ୟୁସର ସୁବୁଦ୍ଧି ଭାଇ ଆଉ ଅନୁପ ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ଆର ପରିକଳ୍ପନା କଲେ ଆଉ ଆମ ଭଳିଆ କଳାକାର ଯେଉଁମାନେ କିଛି କରିବାର ସ୍ୱପ୍ନ ସବୁବେଳେ ଥାଏ, ଭଲ କରିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ସେଥିପାଇଁ ତାଙ୍କ ପାଖରେ ମୁଁ ବହୁତ ମାନେ ଧନ୍ୟବାଦ ଜଣାଇବି। ଆଉ ମାମା ୱେଡ୍ସ ପାପା ଏବେ ମୁଁ ଚାହୁଁନି ରିଭିଲ୍ କରିବା ପାଇଁ, କାହିଁକିନା ମୁଁ ଚାହୁଁଛି ଯେ ଭଗବାନଙ୍କ ଦୟାରୁ ହଲ୍ ସବୁ ଖୋଲୁ ଆଉ ଯେମିତିକି ସମସ୍ତେ ଚାହୁଁଛନ୍ତି ବା ଚେଷ୍ଟା କରୁଛନ୍ତି, ଆଶା ରଖିଛନ୍ତି ହଲ୍ରେ ମୁଭିଟି ରିଲିଜ୍ ହେବ, ସମସ୍ତେ ହଲ୍ରେ ଦେଖିଲେ ଆଉ ସେତେବେଳେ ଏକ୍ସପ୍ଲୋର୍ କଲେ what is Mama weds Papa, ଆଉ ବହୁତ ଖୁସି ଲାଗିବ।
ମୁଁ ତ ଏତିକି କହିବି କି ସୁନାବେଶରେ ମହୁରତ ହେଇଛି, ଏତେ ଗୋଟେ ଭଲ ପବିତ୍ର ମାନେ ଦିନରେ ଆଜି ମହୁରତ ହେଇଛି। ସୋ ପବିତ୍ରତାର ସହ ଆମେ ଗୋଟେ ଫିଲ୍ମ, ନୂଆ ଫିଲ୍ମ, ନୂଆ କନସେପ୍ଟରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। I Hope କି ଲୋକମାନେ ଖୁବ୍ ଭଲ ପାଆନ୍ତୁ, because ଆମେ କିଛି ଏମିତି କିଛି ଲୋକମାନଙ୍କ ଆଗକୁ ଆଣିବା ପାଇଁ ଚାହୁଁଛୁ ଯେଉଁଟାକି ଲୋକମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି, କିଛି ନୂଆ ମାନେ କିଛି ଆମେ ଅରିଜିନାଲିଟି ନାହିଁ, କିଛି I mean ଭଲ ଆକ୍ଟିଂ ଦେଖିବା ପାଇଁ ମିଳୁନି। ମୁଁ 100% ଟ୍ରାଏ କରିବି ମୋର 100% ଦେବା ପାଇଁ। ଆଣ୍ଡ ଅପୁ ସାର୍ ଅଛନ୍ତି, ତାଙ୍କର ଥଟ୍ ଲାଇକ୍ କିଛି ଡିଫରେଣ୍ଟ କରିବା ପାଇଁ ସେ ଚାହିଁଛନ୍ତି। I Hope କି ଡିଫରେଣ୍ଟ କିଛି ହଉ, ଲୋକମାନେ ଦେଖନ୍ତୁ। ମୁଁ ଅନେଷ୍ଟଲି ଚାହେଁ କି ଦର୍ଶକର ଯଦି 50 ଟଙ୍କା ଦେଇକି ଆମ ଫିଲ୍ମ ଦେଖିବା ପାଇଁ ଆସୁଛି, ସେ ନିରାଶ ନ ହଉ। Rishi is a very good actor, so I hope କି ତାଙ୍କର ଆଉ ମୋର ଯେଉଁ କେମିଷ୍ଟ୍ରି ହଉ ୟା ଫିର୍ ଯେଉଁ ଆକ୍ଟିଂ କରିବାର ତରିକା ହଉ, ବହୁତ ହି ଭଲ ରହୁ, ଲୋକମାନଙ୍କୁ ପସନ୍ଦ ଆସୁ। ଆଣ୍ଡ ବାକି ସିରିଏଲ୍ ହଉ, ଫିଲ୍ମ ହଉ, କିଛି ଡିଫରେନ୍ସ ନାହିଁ, because ଆମର କାମ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବା। ଆଣ୍ଡ ତା ପାଇଁ ମୁଁ ବହୁତ ବେଶୀ ଗର୍ବିତ କି ମୋତେ ଚୁନ୍ୟା ମାନେ ମୋତେ ଆପଣମାନେ ଚୁଜ୍ କରିଛନ୍ତି ସେଥିପାଇଁ। ସୋ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ପାଇଁ ମାନେ ଋଣୀ ରହିବି ଆପଣଙ୍କ ପାଇଁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।